କୁକୁରମାନଙ୍କୁ ଭୈରବ ବାବାଙ୍କ ସେବକ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ପୁରାଣ ଅନୁସାରେ କୁକୁରମାନଙ୍କୁ ଯମଙ୍କ ଦୂତ ବୋଲି ମଧ୍ୟ କୁହାଯାଏ। ସେଥିପାଇଁ ସନାତନ ଧର୍ମରେ କୁକୁରମାନଙ୍କ ଏକ ବିଶେଷ ମହତ୍ତ୍ୱ ରହିଥାଏ। କିନ୍ତୁ ଗୋଟିଏ ପ୍ରଶ୍ନ ଲୋକମାନଙ୍କୁ ଚିନ୍ତିତ କରିଥାଏ କି କୁକୁରମାନେ ରାତିରେ କାହିଁକି କାନ୍ଦିଥାନ୍ତି? କ'ଣ ସତରେ କୁକୁରମାନଙ୍କୁ କୌଣସି ଆତ୍ମା ଦିଶିଥାଏ ନା ଏହା ଏକ ଅନ୍ଧବିଶ୍ୱାସ ଅଟେ? ଆଜିକାର ଏହି ଭିଡ଼ିଓରେ ଆମେ ତାହା ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷମାନେ କୁହନ୍ତି, ରାତିରେ କୁକୁରମାନେ କାନ୍ଦିବା ଅଶୁଭ ଅଟେ। ସେଥିପାଇଁ ଯଦି ରାତିରେ କୁକୁର କାନ୍ଦୁଥିବାର ଲୋକେ ଶୁଣନ୍ତି, ତାକୁ ବାଡ଼ିରେ ଘଉଡ଼ାଇ ଦିଅନ୍ତି। ଜ୍ୟୋତିଷମାନଙ୍କ ମତରେ ରାତିରେ ଯେତେବେଳେ କୁକୁର କାନ୍ଦେ, ସେତେବେଳେ ସେ କୌଣସି ଆତ୍ମାକୁ ଦେଖିଥାଏ ଏବଂ ବିପଦର ସଂକେତ ଆସିଲେ ମଧ୍ୟ ରାତିରେ କୁକୁରମାନେ କାନ୍ଦିଥାନ୍ତି। ଜ୍ୟୋତିଷମାନଙ୍କ ଅନୁସାରେ କୁକୁର ଆଗାମୀ ଘଟଣାମାନଙ୍କୁ ମଧ୍ୟ ଜାଣିପାରେ। ସେ ନିଜ ମାଲିକ ପ୍ରତି ଆଗକୁ କ'ଣ ବିପଦ ରହିଛି, ତାହା ମଧ୍ୟ ଆଗରୁ ଜାଣିପାରେ। କେବଳ ସେତିକି ନୁହେଁ, ଯଦି କୁକୁର ଲଗାତାର ଭାବେ କାନ୍ଦେ, ତେବେ କୌଣସି ବ୍ୟକ୍ତିର ମୃତ୍ୟୁର ସଂକେତ ଅଟେ ବୋଲି ମଧ୍ୟ କୁହାଯାଏ। ଏହିସବୁ କଥା କେବଳ ଜ୍ୟୋତିଷ ଏବଂ ପଣ୍ଡିତମାନେ କୁହନ୍ତି। ତାର କୌଣସି ପ୍ରମାଣ କୌଣସି ଶାସ୍ତ୍ର ଏବଂ ପୁରାଣରେ ନାହିଁ। ହେଲେ ଲୋକମାନେ ବିଶ୍ୱାସ କରନ୍ତି ଏବଂ ପୂର୍ବଜମାନେ ମଧ୍ୟ କୁହନ୍ତି, ତେଣୁ ସମସ୍ତେ ଏହାକୁ ବିଶ୍ୱାସ କରନ୍ତି। କିନ୍ତୁ ସାଇନ୍ସ ଏହିସବୁକୁ ବିଶ୍ୱାସ କରେ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ଭିଡ଼ିଓ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀକୃଷ୍ଣ।